ଦୁଦୁର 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 କରି ମାରିଛି ପୁରା। ମୁଁ ପୁରା
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ରାକ୍ଷୀ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିଦେବାକୁ ଚାହୁଁଛି। ଆପଣମାନେ ମୋତେ ପଚାରୁଛନ୍ତି ଏଇଟା ଗପ ନା ଷ୍ଟୋରି, ଗପ ନା ସତ କଥା ନା କ'ଣ ଏଇଟା? ଆଜ୍ଞା, ଏଇଟା ପୁରା ସତ କଥା। ମୋ ସହିତ ଯେଉଁ ଜିନିଷ ଘଟିଛି, ମୁଁ ସେଇ କଥାରେ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। କିଛି ଏଥିରେ ଗପ ନାହିଁ ଆଜ୍ଞା। ଆଉ କିଛି ଜଣ କହୁଛନ୍ତି ଯେ ଭଲ ଆକ୍ଟିଂ କରୁଛନ୍ତି। ଆକ୍ଟିଂରେ ନାହିଁ, ଆକ୍ଚୁଆଲି ମୁଁ ଆପଣଙ୍କୁ ବସେଇ ଯଦି ଏମିତି ନର୍ମାଲି କହିଦେବି ନା, ସେଇଟା ଆପଣ ଫିଲ୍ କରିପାରିବେନି, ଆପଣଙ୍କୁ ଏତେ ହାର୍ଟକୁ ଛୁଇଁବନି, ଆପଣ ବୁଝିପାରିବେନି। ମୁଁ ଆକ୍ଚୁଆଲିରେ ଏମିତି ଇମୋସନାଲ୍ ପିଲାଟା ହିଁ ଆଜ୍ଞା। ଆପଣ ବିଶ୍ୱାସ କରିବେନି, ଗୋଟେ ଆତ୍ମା ସହିତ ମୁଁ ଏତେ କନେକ୍ଟେଡ଼ ଥିଲି, ମାନେ ତା ଦୁଃଖ ସହିତ ମୁଁ ଏତେ ମାନେ ନିଜକୁ ମାନେ ଏତେ ଫିଲ୍ କରିଥିଲି ମୁଁ, ତା ରିଭେଞ୍ଜଟା ଯେମିତି ମୋ ରିଭେଞ୍ଜ ମୋତେ ଲାଗୁଥିଲା। ମୁଁ ଗାଁ ମାନଙ୍କଠୁ ଶୁଣିଥିଲି ଯେ ତା ଶାଶୁ ଯିଏ, ଗାଁ ଲୋକ କୁହନ୍ତି ତା ବୋହୂକୁ ପୋଡ଼ିକି ମାରି ଦେଇଥିଲା, ତାକୁ ଜେଲ୍ ବି ଯାଇଛି। ମୁଁ ଏଟା ସବୁ ଶୁଣିଥିଲି। ତାପରେ ସେ ଆତ୍ମା ଯେଉଁ କହିଲା, ମୁଁ କେବେ ମିଛ ଭାବିଲିନି। ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ଯେ ଆତ୍ମା କେବେ ସତ କୁହେ ନା, ଆତ୍ମା କାହିଁ ଆଗେ ମିଛ କୁହେ? ଏ ଶରୀର ଆମର ମିଛ କୁହେ, କାରଣ ଏଇ ଶରୀର ପାଇଁ ଆମେ ଲୋଭ କରୁ, ମୋହ କରୁ, ମାୟା କରୁ। ଆତ୍ମାର ତ କିଛି ନଥାଏ, ସେ କାହିଁ ମିଛ କହିବ ଆଜ୍ଞା? ଥରେ ଭାବନ୍ତୁ।
ତ ଚାଲନ୍ତୁ ଆଜି ଆରମ୍ଭ କରିବା ଅଧା ରହିଥିବା କାହାଣୀ କୁନିର। ପୂର୍ବ ଏପିସୋଡରେ ଆପଣମାନେ ତ ସବୁ ଜାଣିଲେ। ସବୁବେଳେ କୁନି ଆମ ସହିତ ଆସିକି ବର୍ଷା ଦେହରେ କଥା ହେଇଥାଏ ଆଉ ତା ମନରେ ଇଚ୍ଛା ଯାହା ସବୁ ଏମିତି କହିଥାଏ। ଗୋଟେ ଥର ଆସିଲା, କହିଲା, ନାନୀ, ମୋତେ ସାହାଯ୍ୟ କରିବ କି ନାହିଁ? ମୁଁ କହିଲି, କି ଟାଇପର ସାହାଯ୍ୟ ମାଗୁଛୁ? ନା, ମୁଁ ତାକୁ ମାରିବି, ମୋତେ ତମେ ସାହାଯ୍ୟ କର। ମୁଁ କହିଲି, ଏଇଟା ତ ହଉଛି ମାନେ ସୃଷ୍ଟିର ବିରୋଧ। ଆମେ ତତେ ନ୍ୟାୟ ଦେବା ପାଇଁ ହଁ କିଛି କରିପାରିବୁ, କିନ୍ତୁ ତୁ ଯୋଉଟା କଥା କହୁଛୁ, ତମେ କିଛି କରିବା ଦରକାର ନାହିଁ ନାନୀ, ଖାଲି ଗୋଟେ କଥା ସାହାଯ୍ୟ କରିବ କି? ଯେହେତୁ ଗୋଟେ ଆତ୍ମା ସହିତ ଆଜ୍ଞା ଆମେ ଏତେ କନେକ୍ଟେଡ ଥିଲୁ, ତା ଦୁଃଖ ମୁଁ ମୋ ନିଜ ଦୁଃଖ ବୋଲି ଭାବିନି, ରାଜି ହେଇଥିଲୁ ତାକୁ ସାହାଯ୍ୟ କରିବା ପାଇଁ। ସେ କ'ଣ ଆମକୁ କହିଥିଲା ଜାଣିଛନ୍ତି? ସେ କହିଥିଲା, ନାନୀ, ମୋ ଶାଶୁର ଦୋକାନ ପଛପଟେ ମୁଁ ସବୁବେଳେ ରହୁଛି ତାକୁ ଆକ୍ରମଣ କରିବା ପାଇଁ, ହେଲେ ସେ ତା ଦୋକାନରେ ଏମିତି ଜିନିଷ ରଖିଛି, ମୁଁ ତା ଦୋକାନ ଛୁଇଁ ପାରିବିନି, ତା ଦୋକାନରେ ପ୍ରବେଶ କରିପାରିବିନି। ଆଉ ମୋ ଶାଶୁ ତା ମୁଣ୍ଡ ତା ଗଣ୍ଠିରେ ଗୋଟେ ଏଡ଼ିଟେ ଲୁହା କଣ୍ଟା ମାରୁଛି, ଯୋଉଥିପାଇଁ ମୁଁ ତାକୁ ସ୍ପର୍ଶ କରିପାରୁନି। ତା ଦୋକାନରେ ରଖିଥିବା ଯୋଉ ଜିନିଷଟା କେମିତି କ'ଣ କରିକି ମାରା କରିଦିଏ। ଆଜ୍ଞା, ମୁଁ ତ ଏସବୁରୁ ମାନେ ଅଜ୍ଞାନ ଥିଲି, ମୁଁ ତ କିଛି ଜାଣିନଥିଲି, ଆମେ କେମିତି କ'ଣ କରିବୁ? ସେ ଯେତେବେଳେ କହିଥିଲା କୁନି ଯେ ସେ ଗୁଣି ଜିନିଷ ଆଣିକି ବାନ୍ଧିଛି ଲୋକମାନଙ୍କୁ ଭିଡ଼ିବା ପାଇଁ ତା ଦୋକାନକୁ, କିଛି ଦିଅଙ୍କ ଜିନିଷ ବି ରଖିଛି, ଯୋଉଥିପାଇଁ ସେ ଛୁଇଁ ପାରୁନଥିଲା। ଆଚ୍ଛା, ଯଦି ଗୁଣି ଜିନିଷ ବାନ୍ଧିଛି, ତାହେଲେ ଗୁଣି ଜିନିଷ ଗୋଟେ ଗୁଣିଆ ଜାଣିଥିବ, ଆମେ ତ କିଛି କରିପାରିବୁନୁ। ଆଜ୍ଞା, ଆପଣ ସେତେବେଳେ କୋରୋନା ଟାଇମ୍ ଚାଲିଥାଏ, ଆମେ ପୁଣି କ୍ୱାରେଣ୍ଟାଇନରେ ଥିଲୁ, ମାନେ ଆମକୁ ଘରୁ ବାହାରକୁ ବାହାରିବାକୁ ପରମିସନ ବି ନଥିଲା। ମୋର ପୁଣି 6 ମାସର ଛୋଟ ଛୁଆ, ତଥାପି ତାକୁ ମାନେ ହେଲ୍ପ କରିବାକୁ ଆମେ ରାଜି ହେଇଯାଇଥିଲୁ। ଆମ ସହିତ ଆଉ ଗୋଟେ ବି ପିଲାଟେ ଥିଲା। ସେଠି ଗୋଟେ ଛୋଟ ଫାର୍ମ ହାଉସଟେ ଥିଲା। ସେ ଫାର୍ମ ହାଉସରେ ଗୋଟେ ମୁନା ବୋଲି ଗୋଟେ ପିଲା କାମ କରୁଥିଲା। ସେ ମୋ ସହିତ ବହୁତ ମିଶି ଯାଇଥିଲା, ସାନ ଭାଇଟିଏ ପରି। ସେ ଆମକୁ ବହୁତ ହେଲ୍ପ କରିଛି। ସେ ତା ଚିହ୍ନା ପରିଚୟରେ ଜଟଣୀର ଗୋଟେ ଗୁଣିଆବାଲାର ନମ୍ବର ଦେଲା, ଯାହା ସହିତ ମୁଁ ଫୋନରେ କଥା ହେଇଥିଲି, ଏଇସବୁ ବିଷୟରେ ଡିସ୍କସନ୍ କରିଥିଲି। ଆଜ୍ଞା, ହୁଏତ ଆପଣ ମୋତେ ଭାବିପାରନ୍ତି କି ମୂର୍ଖାମି, କିନ୍ତୁ କ'ଣ କରିବି ଆଜ୍ଞା, ଯେହେତୁ ମୁଁ ଗୋଟେ ମାନେ ଇମୋସନାଲ ପିଲାଟେ, ଆଉ ତା ପ୍ରତି ଅନ୍ୟାୟ ହୋଇଛି, ମୁଁ କାହା ପ୍ରତି ଅନ୍ୟାୟ ସହିପାରେ ନା। ଆଉ ସେ ଆତ୍ମା ସହିତ ମୁଁ ଏତେ କ୍ଲୋଜଲି କନେକ୍ଟେଡ ଥିଲି, ମୁଁ ତାକୁ କଥା ବି ଦେଇଥିଲି ତାକୁ କିଛି ସାହାଯ୍ୟ କରିବା ପାଇଁ। ତ ସେଇ ଜଟଣୀରେ ଥିବା ଗୁଣିଆଟା ବାଲା ପଣ୍ଡିତ ଜଣେ ଥିଲେ, ତା ସହିତ ମୁଁ କଥା ହେଇଥିଲି। ଗୁଣିଆ ନୁହଁ ଆଜ୍ଞା, ପଣ୍ଡିତ ଥିଲେ। ସେ କହିଲେ ତାଙ୍କୁ ନେଇକି ଆସିବାକୁ ପଡ଼ିବ ଆମ ଘରକୁ। ଆମେ ତ ସବୁ କ୍ୱାରେଣ୍ଟାଇନରେ ବନ୍ଧା। ଗାଁ ଲୋକ କହିଛନ୍ତି ଆମେ ବାହାରକୁ ବାହାରି ପାରିବୁନୁ, କାରଣ କୋରୋନା ରୋଗଟା ସ୍ପ୍ରେଡ୍ ହବ। ହୁଏତ ଆମକୁ କୋରୋନା ହେଇନଥିଲା, ସେଇଟା ଗୋଟେ ଷଡ଼ଯନ୍ତ୍ର ଥିଲା ଆମ ବିରୁଦ୍ଧରେ ସେ ଗାଁର ସରପଞ୍ଚର। କିନ୍ତୁ ଆମକୁ ତ କୁହା ହେଇଥିଲା। ଆଉ ମୋତେ କୌଣସି ଜିନିଷକୁ ଉଲ୍ଲଙ୍ଘନ କରିବା ମୋତେ ପସନ୍ଦ ନୁହଁ, ମୁଁ ମାନିକି ବି ଥିଲି। କିନ୍ତୁ କୁନିକି ତ ଯେମିତି ହେଲ୍ପ କରିବାର ଅଛି, ଯେମିତି ବି ହଉ, ତା ପାଇଁ ଉପାୟ କ'ଣ ଖୋଜିବା ନା, ଆମେ ମୁନା, ମୁଁ, ମୋ ଝିଆରୀ ଆଉ ବର୍ଷା, ଆମେ ସବୁ ଡିସ୍କସନ୍ କରିଥିଲୁ ଯେ ଗାଁ ଲୋକ ତ ଶୋଇଥିବେ, ରାତି 4:30ରୁ ଉଠିକିରି ମୋତେ ଜଟଣୀ ଯାଇକିରି ସେ ପଣ୍ଡିତକୁ ନେଇକି ଆସିବାର ଅଛି। ଏଇ କଥା ସବୁ କୁନି ଶୁଣିଥିଲା। ଆମେ ସବୁ ରାତିରେ ଫୋନରେ କଥା ହେଇ, ମୁଁ ସେ ମୁନା ସହିତ ଫୋନରେ କଥା ହେଇ ଆମେ ସବୁ ଶୋଇଲୁ ଯେ ମୋତେ ରାତି 4ଟାରୁ କଲ୍ କରି ଗୋଟେ ଡାକିଦବ। ସେ କଥା ବି କୁନି ଆମ ପାଖେ ବୋଧେ ଠିଆ ହେଇଥିବ, ସେ ଶୁଣିଥିବ। ଆପଣମାନେ ବିଶ୍ୱାସ କରିବେନି, ସେଥିରେ ମୋ ଫୋନରେ ଚାର୍ଜ ନଥିଲା। ମୋ ରୁମ୍ରେ ମା ଝିଅ ଶୋଇଥିଲୁ ମସୁରୀ ଲଗେଇକି। ରୁମ୍ଟା ଜଷ୍ଟ ଆଉଜା ହେଇଥିଲା, ଦିଆ ହେଇନଥିଲା, ଆଉଜା ହେଇଥିଲା, ଝରକା ଫରକା ସବୁ ବନ୍ଦ ଥିଲା। ମୋ ରୁମ୍କୁ ସାମ୍ନାରେ ଫ୍ରିଜଟା ଥିଲା, ଫ୍ରିଜ୍ ଉପରେ ମୋବାଇଲଟା ହେଉଛି ଚାର୍ଜ ବସେଇ ଦେଇ ମୋ ରୁମ୍ ଶୋଇଥିଲି ମୋ ଝିଅକୁ ଧରି। ଆଜ୍ଞା, ମୋ ନିଦ ଭାଙ୍ଗିନି, ବାଜିଗଲାଣି 5:30 ପରେ, 6ଟା ପାଖାପାଖି, ମୋ ନିଦ ଭାଙ୍ଗିନି। ମୋତେ ମୁନା ଫୋନ୍ ପରେ ଫୋନ୍ କରି ଚାଲିଛି, କିନ୍ତୁ ମୁଁ କେମିତି ଉଠେଇବି ଆଜ୍ଞା? ଫୋନ୍ ତ ମୋ ପାଖରେ ନାହିଁ, ଫୋନ୍ ତ ଫ୍ରିଜ୍ ଉପରେ ଅଛି, ମୋତେ ଶୁଣା ବି ଯାଇନି, ମୋ ରୁମ୍ ଆଉ ଯାଇଛି। ଆପଣ ବିଶ୍ୱାସ କରିବେନି, କୁନି ଚାହିଁଥିଲେ ବି ବର୍ଷା ସେପଟ ରୁମ୍ରେ ଶୋଇଥିଲା, ତା ଦେହରେ ପଶିକି ଆସିକି ବି ମୋତେ ଡାକି ପାରିଥାନ୍ତା। ବଟ୍ ଆତ୍ମା ସେମିତି କୌଣସି ଶରୀରରେ ପଶି ପାରିବନି ଯେ ପର୍ଯ୍ୟନ୍ତ ତମେ ତା ବିଷୟରେ ନ ଭାବିଛ, ତମେ ୱିକ୍ ନ ପଡ଼ିଛ। ବର୍ଷା ତ ଶୋଇଥିଲା। ସେତିକିବେଳେ ମୁନା ଆସିକିରି ମୁଁ ଯୋଉ ରୁମ୍ରେ ଶୋଇଥିଲି, ମୋ ଆପଣମାନଙ୍କୁ କହିଥିଲି ମୋ ବେଡ୍ ପାଖରେ ଗୋଟେ ଝରକା ଥିଲା, ଏତେ ଜୋରସେ ମାନେ ବାଡ଼େଇଲା, ମାନେ ଝରକାକୁ ଦୁଦୁର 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 କରି ମାରିଛି ପୁରା। ମୁଁ ପୁରା ହଠାତ୍ ନିଦ ଭାଙ୍ଗିଛି, କିଏ ରେ, କିଏ ରେ, କିଏ ରେ, ପୁରା ଏମିତି କହିଛି, କିଏ କିଏ ସେ କିଏ, ମୁଁ ଏମିତି ପୁରା କହିଛି। ମୁଁ ଏତିକି କହିଛି ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋ ରୁମ୍ ଦୁଆର ଆଉଜା ହେଇଥିଲା ପୁରା, ଝରକା ଫରକା ସବୁ ବନ୍ଦ ଥିଲା, ପବନ ଟିକେ ବି କୁଆଡ଼େ ଆସିବା ଜାଗା ନଥିଲା। ମୋ ରୁମ୍ ଦୁଆର ପୁରା ଦିଆ ହେଇଥିଲା। ଆପଣମାନେ ବିଶ୍ୱାସ କରିବେନି, ମୋ ଝରକାଟା ତ ମାନେ ଝରକା ଏତେ ଜୋରସେ ସେ ମୁନା ବାଡ଼େଇଲା ମୋତେ ଉଠେଇବା ପାଇଁ, ମୁଁ ଇଆଡ଼େ ହଠାତ୍ ଉଠୁଥାଏ, ମୋ ଛାତିରେ ଛନକା ପଶି ଯାଇଥିଲା। ତାପରେ ଆପଣ ବିଶ୍ୱାସ କରିବେ, ମୁଁ ଯେତେବେଳେ ଏପଟକୁ ଅନାଏ, ମୋ ରୁମ୍ ଦୁଆରଟା ପୁରା ଆସ୍ତେ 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 କି ଖୋଲିଗଲେ, ପୁରା ଖୋଲିଗଲା।
ମାନେ ସେଇଟା ମାନେ ଦେଖନ୍ତୁ, ମାନେ ବର୍ଷା ହଉଛି, ଏ କୁନି ହଉଛି ବର୍ଷା ଶରୀରକୁ ଆସେ। ମୁଁ ଥୋଡ଼ି ନା ତାକୁ ଦେଖିଛି ରିଏଲରେ ସେ କେମିତି କ'ଣ। ବଟ୍ ମୁଁ ଏପଟେ ଝରକା ଯୋଉ ବାଡ଼େଇଛି, ମୁଁ ହଠାତ୍ ଉଠିଛି ନିଦରୁ, ମୋ ମୁଣ୍ଡ ବିଚଳିତ ଅଛି, ମୋ ଛାତି ଧକ ଧକ ହଉଛି। ସେପଟେ ଯୋଉ ଏଇ ସିନ୍ଟା ଦେଖିଥିଲି, ଦୁଆରଟା ପୁରା ଆସ୍ତେ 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 ଆଜ୍ଞା, ମାନେ କି ଦୁଆର ପେଲିକି ଖୋଲିଲା ଭଳିଆ ଆସ୍ତେ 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 ଦୁଆରଟା ପୁରା ଖୋଲିଲା। ତାର ବି ରିଜିନ୍ ଅଛି ଆଜ୍ଞା, କାହିଁ ଖୋଲିଲା କହିଲେ? ଦୁଆରଟା ଯୋଉ ଖୋଲିଲାନି, ମୋ ଦୁଆର ସାମ୍ନାରେ ଅଛି ଫ୍ରିଜ, ଫ୍ରିଜରେ ମୁଁ ବସେଇଛି ମୋବାଇଲ ଚାର୍ଜଟା। ସେ ଦୁଆରଟା କୁନି ଖୋଲିଲା ବୋଲି ମୁଁ ମୋବାଇଲଟା ଶୁଣିପାରିଲି ଯେ ମୋବାଇଲ ବାଜୁଛି, ବୁଝିଲେ କି? ମତେ ମାନେ ଆପଣ ବିଶ୍ୱାସ କରିବେନି, ମତେ ଏତେ ଡର ଲାଗିଥିଲା, ମୋ ରୁମ ଟାଙ୍କି ଯାଉଛି ଆଜ୍ଞା, ମୋ ଦେହ ଶୀତେଇ ଯାଉଛି। ମାନେ ମୁଁ ବୋଧେ ଜୀବନରେ ପ୍ରଥମ ଥର ଡରିଥିଲି, ଏତେ ଡରିଥିଲି। ମାନେ ମୁଁ ଦେଖୁଛି କୁଆଡେ ପବନ ନାହିଁ, କିଛି ନାହିଁ। ମୋ ଦୁଆରଟା ବି ବହୁତ ଓଜନ ଦୁଆର, ସହଜ ଜଣେ ଖୋଲିଲେ ହିଁ ଖୋଲିବ, ନହେଲେ ନାହିଁ। ଦୁଆରଟା ପର୍ଟିକୁଲାର ଏମିତି କେହି ଖୋଲିଲା ତାକି ମୋ ନଜର ପଡୁ ମୋ ଫୋନରେ, ମୋ ଫୋନ ବାଜୁଛି। ମୋ ମୁଣ୍ଡ କାମ କରିନଥିଲା ଆଜ୍ଞା, ମାନେ ମୁଁ ଡରି ଯାଇଥିଲି। ତଥାପି ଫୋନ ଯେହେତୁ ରେଗୁଲାର ବାଜୁଥିଲା କଣ୍ଟିନ୍ୟୁଅସଲି, ମୁଁ ଯାଇ ଫୋନଟା ରିସିଭ୍ କରିଥିଲି। ମୁନା ମତେ ଫୋନ କରି କହୁଛି, "ଦିଦି ଉଠ, ଦିନ ହେଇଗଲାଣି, ଯିବ, ଜାଣିପାରୁନ କି?" ତାପରେ ମୁଁ ଉଠିଥିଲି ଫ୍ରେଶ ହେଇକି 2 ମିନିଟ୍। ମୁଁ ଆପଣ ବିଶ୍ୱାସ କରନ୍ତୁ, ମୋର 6 ମାସର କଅଁଳା ଛୁଆ ମୁଁ ବର୍ଷା ଆଉ ମିକୁ ଭରସାରେ ଛାଡ଼ି ଦେଇକି ମୋ ସ୍କୁଟି ନେଇକି ବାହାର ଯାଇଥିଲି କୁନିକୁ ସାହାଯ୍ୟ କରିବା ପାଇଁ। ଜଟଣୀକି ଯାଇଥିଲି ଆଜ୍ଞା ସେ ପଣ୍ଡିତକୁ ଆଣିବା ପାଇଁ। ସେ ପଣ୍ଡିତକୁ ନେଇକି ବି ଆସିଥିଲି। ସେ ପଣ୍ଡିତକୁ ନେଇକି ଆସିଥିଲି, ଦିନ ହେଇଯାଇଥିଲା ଅବଶ୍ୟ। ମୁଁ ମୁହଁ ପୁଅ ବନ୍ଧାବନ୍ଧି କରି ଯାଇଥିଲି, କେହି ଏତେ ନଜର କରିନାହାନ୍ତି। ତ ପଣ୍ଡିତ ଆସିଲା ପରେ କୁନି ବର୍ଷା ଶରୀରକୁ ଆସିଥିଲା। ଆମେ କିଛି ଡିସ୍କସନ୍ କରିଥିଲୁ, କିଛି ଏମିତି କରିବୁ ଯେମିତିକି ତା ସାହାଯ୍ୟ କରିବୁ, କିନ୍ତୁ ସେ ପଣ୍ଡିତ ରାଜି ନଥିଲା। ପଣ୍ଡିତ ଆଉ ଯେହେତୁ ଏଇଟା ନିୟମ ବିରୁଦ୍ଧରେ, ସେ କହୁଛି ଆମକୁ ଜଣଙ୍କୁ ମାରିବା ପାଇଁ, ଆମେ ଥୋଡ଼ି ନା ତାର ପ୍ରଶାସନ ମାନେ ଯୋଉ ପ୍ରୋତ୍ସାହିତ କରିବୁ। ଏଇଟା ହଉଛି ନିୟମ ବିରୁଦ୍ଧ ଆଜ୍ଞା। ଭଗବାନ ତ ତା ଦଣ୍ଡ ତାଙ୍କୁ ଦେବେ, କିନ୍ତୁ କଣ କରିବା? ତାପରେ ସେ କିଛି ଗୋଟେ ଉପାୟ ବତେଇଥିଲେ, ସେଇଟା କାହିଁ ମତେ ବି ଠିକ ଲାଗିନଥିଲା ଆଉ ଆମେ କରିପାରିବୁନୁ ବୋଲି ଲାଗିଲା। ଆପଣ ବିଶ୍ୱାସ କରନ୍ତୁ, ମୁଁ ଏତେ ବାଟ ଗଲି ଗାଡ଼ି ତେଲ ପକେଇକି, ପୁଣି ତାଙ୍କୁ ଛାଡ଼ିବାକୁ ବି ଗଲି। କେତେ ପଇସା ଖର୍ଚ୍ଚ ହେଇଥିବ? ସେ ଘରକୁ ଆସିଲେ ବୋଲି କେତେ ପଇସା ନେଇଥିବେ? ବହୁତ ପଇସା ସେ ଟାଇମରେ ଆଜ୍ଞା ମୁଁ ବର୍ବାଦ କରିଛି, କେବଳ ଗୋଟିଏ ଆତ୍ମାକୁ ସାହାଯ୍ୟ କରିବାକୁ ଯାଇ। ସିଏ ଆମକୁ ଗୋଟେ ସଜେସନ ଦେଇଥିଲେ ଯେ ଗୋଟେ ପୁରୁଷ ପିଲାର ମୂତ୍ର ଟିକେ ପରିସ୍ରା ଯୋଗଉଛନ୍ତି ତା ଦୋକାନ ଉପରେ କି ଦୋକାନରେ ଛିଞ୍ଚି ଦେବା ପାଇଁ ହେଲେ ସେ ବାନ୍ଧିଥିବା ଯୋଉ ଜିନିଷଟା ମାରା ହେଇଯିବ, ଯୋଉଥିପାଇଁ ସେ ତାକୁ ଆଟାକ୍ କରିପାରିବ କି କିଛି ବି କରିପାରିବ। ବହୁତ କିଛି ଦି ତିନିଟା ଉପାୟ କହିଥିଲେ। ଆମେ କହିଥିଲେ ଆମେ ପାରିବୁନୁ। ଏଇଟା ଶେଷ ଉପାୟ ଆମକୁ କହିଥିଲେ ଯେ ଏତିକିରୁ ଏତିକି ବର୍ଷର ଗୋଟେ ପୁଅ ପିଲାର ଏତିକି ଦରକାର ଆଜ୍ଞା। ଏଇ କଥାଟା ଆମେ ଗାଁରେ ତିନି ଜଣ ପିଲାଙ୍କୁ, ତିନି ଜଣ ପିଲା ଯିଏ ଆମକୁ ଆସି ସବୁବେଳେ ସେ ବୁଢୀ ଏଗେନଷ୍ଟରେ ଆଉ ସତ କଥା ଆମକୁ କୁହନ୍ତି, ଆମେ ତାକୁ ଭରସା କରି ଏଇ କଥାଟା କହିଥିଲୁ ଏଇ ତିନି ଜଣ ପିଲାକୁ। ଏଇ ତିନି ଜଣ ପିଲା ହିଁ ଆମକୁ ଧୋକା ଦେଇଥିଲେ। ବୁଢୀ ପାଖରେ କେତେବେଳେ ଯାଇ କହିଦେଇଥିଲେ, ଏକଥା ବି ଆମକୁ କୁନି ଆସି କହିଥିଲା। ଆପଣ ବିଶ୍ୱାସ କରିବେନି, ଶେଷ ଥର ପାଇଁ ଯେତେବେଳେ କୁନି ସହିତ ଆମର ଦେଖା ହେଇଥିଲା କି କୁନି ସହିତ ଆମେ କଥା ହେଇଥିଲୁ, ଯେମିତି ଯାହା କଥା ହବା କଥା କଥା ହେଇଥିଲୁ ସେଦିନ ମୁଁ ଆଜ୍ଞା ତାକୁ ସବୁବେଳେ ହଗ୍ କରେ, ସେଦିନ ମୋର ମନେ ନଥିଲା। ସିଏ ମତେ ତା ଆଡୁ କହିଲା ଯେ ନାନୀ, ମତେ ଆଜି ହଗ୍ କରିବୁନୁ? ମତେ ବହୁତ କାନ୍ଦ ଲାଗିଥିଲା। ବୋଲେ ହଁ, ଏଇ ତ ରେଗୁଲାର ଯିବା ଆସିବା କରୁଛି, କଣ ଅଛି କଥା, ଆଉ କେବେ ତ ଆସିବ, କଥା ହେଇଯିବ। ତାହେଲେ ହଗ୍ କରିଦେଇଥିଲି। କିନ୍ତୁ ତା କଥାରୁ ଜଣା ପଡୁଥିଲା ଯେ ସିଏ ବହୁତ ମାନେ ତା ଆଖିରେ ଯୋଉ ଦର୍ଦ ମାନେ ମୁଁ ଦେଖିପାରୁଥିଲି। ମୁଁ ଜାଣିନଥିଲି ଆଜ୍ଞା, ସେଇଟା ଆମର ଶେଷ ଦେଖା ଥିଲା, ସେଇଟା ଆମର ଶେଷ କଥା ଥିଲା, ମୁଁ ଜାଣିନଥିଲି। ତାପରେ କୁନି ପଳେଇଥିଲା। ତାପରେ ଆମେ ଯେଝା କାମରେ ଆମେ ବ୍ୟସ୍ତ ଥିଲୁ। 2 ଦିନ ପରେ କ'ଣ ହେଇଥିଲା ଆପଣମାନଙ୍କୁ ଜଣେଇବି ନେକ୍ସଟ ଏପିସୋଡରେ, ନିହାତି ଦେଖିବେ, ଭୁଲିବେନି।